ଇତିହାସରେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆଟାକ୍ ପାର୍ଲାମେଣ୍ଟ ଉପରେ। ବିଜେପି ଲାଇକ୍ ଏତେ ମେହନତ କରିକି ନୂଆ ପାର୍ଲାମେଣ୍ଟ ବନେଇଲୁ, କୋଭିଡ ଟାଇମ୍ରେ ବି କାମ ଚାଲିଲା, ମୋଦିଜୀ ନିଜେ ଇନ୍ସପେକ୍ସନ କରିବାକୁ ଯାଉଥିଲେ। ହେଲେ ୟା ପରେ ବି ଉଲ୍ଟା ଅପୋଜିସନ ଏମ୍ପି ମାନଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି ମୋଦିଜୀ। ଯେତେବେଳେ କି ପାସେସ୍ ଇସ୍ୟୁ ହେଇଥିଲା ବିଜେପି ଏମ୍ପି ପ୍ରତାପ ସିମ୍ହାଙ୍କ ଦ୍ୱାରା, ଯିଏକି ମୈସୁରରୁ ବିଜେପିର ଏମ୍ପି। ମାନେ କି ମୋଦିଜୀ ମୁଖ୍ୟମନ୍ତ୍ରୀ ଥିଲେ, କଷ୍ଟ କରିକି ପ୍ରଧାନମନ୍ତ୍ରୀ ହେଲେ, ନିଜ ପାଇଁ ନୂଆ ପାର୍ଲିଆମେଣ୍ଟ ବି ବନେଇଲେ। ହେଲେ ଲାଷ୍ଟରେ ସେଇ ବିଜେପି ଦ୍ୱାରା ଇସ୍ୟୁ କରାଯାଇଥିବା ପାସେସରେ ଷ୍ଟୁଡେଣ୍ଟ ମାନେ ପାର୍ଲିଆମେଣ୍ଟ ଭିତରକୁ ପଶିକି ସ୍ମୋକ୍ ବମ୍ କଲେ। କାହିଁକି ନା ତାଙ୍କ ମୁଦ୍ଦା ଏଇଟା କି ବିଜେପି ସରକାର କିଛି କରୁନି ହିଁ, ଜବ୍ସ ନାହିଁ, କିଛି ନାହିଁ, ହେଲେ ସସ୍ପେଣ୍ଡ ହେଉଛନ୍ତି ଅପୋଜିସନର ଏମ୍ପି ମାନେ। ମାନେ ଟିକେ ତ କ୍ରେଡିଟ୍ ଦିଅ ମୋଦିଜୀଙ୍କୁ।
मुझे क्रेडिट नहीं चाहिए।
ଏବେ କିଛି ଦିନ ହବ ଗୋଟେ ଭିଡ଼ିଓ ବହୁତ ଭାଇରାଲ ଚାଲିଛି, ଟିକେ ଦେଖନ୍ତୁ ଆଣ୍ଟିକୁ।
चलो मैं हूँ ऐसी छलिया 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 ओ छलिया।
ଆଣ୍ଟି। ଆଣ୍ଟି।
हाथ मैं हूँ ऐसी छलिया।
ଆଣ୍ଟି। ଏବେ ଡିସ୍କସନ୍ ଏଇଟା କି ଇଏ ସେମ୍ ଲୋକ କି ଆଉ କିଏ, ବଟ୍ 90% ଲୋକଙ୍କ କହିବା ଅନୁସାରେ ଇଏ ସେମ୍ ହିଁ ଲୋକ।
मुझे भी सरप्राइज है, आपको तो क्या होता होगा भगवान जाने।
ଆସନ୍ତୁ ଏବେ ଟିକେ ଦେଖିନେବା କ୍ରିକେଟରେ କ'ଣ ଚାଲିଛି। ଫାର୍ଷ୍ଟ ତ ସୂର୍ଯ୍ୟ କୁମାର ଯାଦବଙ୍କ ବିଷୟରେ ଟିକେ କଥା ହେଇଯିବା। କ'ଣ କରିବ ଦେଶ ଏ ସେଞ୍ଚୁରୀକୁ ନେଇକି? ମାନେ କି କ'ଣ କରିବ? ଯୋଉଠି ବନେଇବା କଥା ତ ସେଇଠି ନାହିଁ। ଓଡିଆଇ ମ୍ୟାଚେସରେ ସେଞ୍ଚୁରୀ ବନେଇକି କ'ଣ ଲାଭ? ଏ ଦେଶ ସେ ସେଞ୍ଚୁରୀକୁ ନେଇକି କ'ଣ କରିବ? କ'ଣ କରିବ ମୋଦିଜୀ? କ'ଣ କରିବ କୁହ?
लवणेन भोज्यम।
ये क्या बोले, मैं समझा नहीं।
न्यायेन राज्यम लवणेन भोज्यम।
ସୂର୍ଯ୍ୟ କୁମାର ଯାଦବକୁ ବି ସେମ୍ କଥା ଆଉ କିଏ କହିଦେଇଛି, ତ ସେ ବି ପୁରା ରାଗିକି ଦେଖ।
भाई, वर्ल्ड कप में रन नहीं बनाए, मैं जो बकवास न कर।
ଛାଡ଼, ଏବେ ଇଏ ରୋହିତ ଶର୍ମା ରିପ୍ଲେସ୍ ହେଇଗଲେଣି, ହାର୍ଦ୍ଦିକ ପାଣ୍ଡ୍ୟା ବନିଗଲେଣି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍।
हार्दिक पांड्या बने मुंबई इंडियंस के कप्तान। मुंबई इंडियंस के फैन फैसले से भड़के। मुंबई इंडियंस को अनफॉलो करने की धमकी। फैंस ने बताया आईपीएल हिस्ट्री का खराब फैसला।
पंच करने का मन कर रहा था मुझे।
ରିପ୍ଲେସ୍ କଥାରୁ ମନେ ପଡ଼ିଲା, ମୋଦିଜୀ, I feel you Modiji, I feel you. #Melody, #BrokenHeart, #BanTwitter।
मेरा इंतजाम देखे।
ମୋଦିଜୀଙ୍କ ଭାଷାରେ ଆମ ଭାଷାରେ କାଣ୍ଡୁ।
can do generation.
ଏବେ ଏଇଠି ଦେଖ, ଇଏ କାଣ୍ଡୁ ଜେନେରେସନର ପିଲାମାନେ କ'ଣ କରୁଛନ୍ତି।
माननीय मुख्यमंत्री श्री नरेंद्र मोदी जी।
ବାह ମୋଦିଜୀ ବାହ। ମୋଦିଜୀ ବି ଲାଇକ୍, ଶଳା ଚୁତିଆ, ମୁଖ୍ୟମନ୍ତ୍ରୀ ଥିଲି, କଷ୍ଟ କରିକି ପ୍ରଧାନମନ୍ତ୍ରୀ ହେଲି, ଏବେ ଇଏ ଫେର ମୋତେ ମୁଖ୍ୟମନ୍ତ୍ରୀ ବନେଇ ଦଉଛି।
माननीय मुख्यमंत्री श्री नरेंद्र मोदी जी।
अब तू गया बेटा।
Now let's talk about this motivational speaker, guys. ଦେଖ, ଇଏ ମୋଟିଭେସନାଲ ସ୍ପିକର ଇଏ ନିଜ ଭିତରେ କେମିତି କୁକୁର ମାକଡ଼ ଭଳିଆ ଲଢୁଛନ୍ତି।
दरअसल संदीप माहेश्वरी सर इन दिनों अपने चैनल पर बिजनेस से रिलेटेड वीडियोस डाल रहे हैं, तो उन्होंने एक रिसेंट वीडियो डाला है बिग स्कैम एक्सपोज करके। उस वीडियो में कुछ लोग बताते हैं कि भारत का एक बहुत बड़ा यूट्यूबर है जो बिजनेस के कोर्स हजारों लाखों में बेचता है।
अरे, ये क्या मोटिवेशनल स्पीकर्स का सरकार है?
लौड़ा का सरकार है।
ମୋଟିଭେସନାଲ ସ୍ପିକର ମାନଙ୍କ ବିଷୟରେ ଜଣା ନାହିଁ ସାଙ୍ଗ, କିନ୍ତୁ ବୁଦ୍ଧି ଧୋକା ଖାଇସାରିଲା ପରେ ଆସେ, କୋଉ ମୋଟିଭେସନାଲ ସ୍ପିକରଠୁ ନୁହଁ।
Can do generation.
ଏ ଆରାମସେ ବିନ୍ଦ୍ର ବାବୁ, ଆରାମସେ, ନହେଲେ ସେ ଡାକିକି କଫି ପିଏଇ ଦବ।
एंड मैं विलेन विलेन मार गोली। बेटे, गोली ऐसे तो कुछ कर, ऐसे कि हैं थोड़ी।
କମନ୍ ୟାର, ଏତେ ମେହନତ କରିକି ଭିଡ଼ିଓ ଆଣୁଛି, ସବସ୍କ୍ରାଇବ୍ ବଟନ୍ ଦବେଇକି ହିଷ୍ଟ୍ରି ବନେଇ ଦିଅ କି ଓଡ଼ିଆ ବାଲା ବି ଏମିତି ଭିଡ଼ିଓ ଆଣୁଛନ୍ତି। ଆଟଲିଷ୍ଟ ଲାଇକ୍ର ବଟନ୍କୁ ଦବେଇକି ଭାଙ୍ଗି ଦିଅ, ନହେଲେ ନଡ୍ଡା ବାବୁ ବି ତମକୁ ବୁ କରିବେ।